ଆହୁରି ଆହୁରି ଭଲସେ
ତଳପତୁ କହିବୁ, ତଳପତା ଆମର ଜୁଡ଼ିଅ।
ବାह ଯା।
ମୋ ଲାଇଫ୍ରେ ଆଜି ସବୁଠୁ ଅଧିକା ଟାୟାର୍ଡ଼ ହେଇଛି ଯେଉଁ ଏପିସୋଡ଼ ଆଜି।
କେତେ ଜଣଙ୍କର କେହି କିଛି କହୁନାହାନ୍ତି, କେତେ ଜଣଙ୍କର କଳ ଖାଇଯାଇଥିବ।
ସେମିତି କହିବାକୁ ଗଲେ ତ ଗୋଟେ କଥା କହିବି ହେଲେ ଗାଣ୍ଡି ଫାଟିଗଲାଣି।
ଗୋଟେ ୱାର୍ଡରେ କାଟି ଫାଟିଗଲାଣି।
ଏଡିଟ୍ରେ ମୁଁ ମରେଇବି ଆଉ।
ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ପୁଣି ଆମେମାନେ ଆସିକି ପହଞ୍ଚି ଯାଇଛୁ ଲୋକେସନରେ। ତ ଆଜି ବହୁତ ଜଲ୍ଦି ଆସିଛୁ, 7ଟା ବେଳୁ ପହଞ୍ଚି ଯାଇଛୁ। ଚାଲନ୍ତୁ, ଆଜି ଥାର୍ଡ଼ ଡେରେ କେମିତି କ'ଣ ସୁଟିଂ ହେଉଛି, କ'ଣ ସବୁ ହେଉଛି ଦେଖିବା। ସକାଳୁ ସକାଳୁ ଟିକେ ଉଠିକି ପଳେଇ ଆସିଛୁ ତ ନିଦ ଛାଡ଼ିନି ଆଉ। ତୃତୀୟ ଦିନ ସକାଳ ପ୍ରଥମ ସିନ୍ ଆରମ୍ଭ ହେଲା।
ସବୁ ଚାଲ ବଏସ୍, ସେଠି ଯାଅ।
ଆମେ କୋଉଠି ଯିବୁ?
ତମେ ସେଠି ସେ ଗେଟ୍ ପାଖକୁ ଗଲ, ଗେଟ୍ ବାହାରକୁ ଯାଅ।
ଆମେ ଏଠି ତ।
ହଁ।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ, ଅବତରଣ କରିଛୁ ତୃତୀୟ ଦିନରେ। ଆଜି ଥାର୍ଡ ଡେ ସୁଟ୍ ଆମର ହବ।
ଥାର୍ଡ଼ ଡେର ପ୍ରଥମ ସିନ୍।
ଫାର୍ଷ୍ଟ ଡେର ପ୍ରଥମ ସିନ୍ ଆମର ହେଉଛି।
ଆଜି କଲ୍
ଯାହା ବି ହେଲେ ଆମର କଲ୍ ଟାଇମ୍ ଆସିଥିଲା 4ଟା। ଯାହା ହଉ, ସବୁ ପିଲାଙ୍କୁ ଆମର ଧନ୍ୟବାଦ।
4ଟା କ'ଣ, ଭୋର 4ଟା?
ହଁ, ଭୋର 4ଟା ପରା।
ହଁ, ନହେଲେ ଜାଣିବି।
ଭୋର 4ଟା। ସମସ୍ତେ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଲେ। ଆଉ ଆଜି ବି ସାରିଦେବୁ, ମାନେ କଳେ ବଳେ କୌଶଳେ ସାରିଦେବା, ସାରି ଆଉ ପେସେନ୍ସ ପାଉ।
ଆଚ୍ଛା, ଆଜି ଆଉ ହବନି, ସାରିବାକୁ।
ସବୁଦିନ ଭଳି ଆଜି ମଧ୍ୟ ଜୋଇଁ ପୁଅ ସକାଳୁ ସକାଳୁ ରେଡ଼ି ହେଇ ବସିଲେଣି।
ସେ 3 ଦିନ ହେଲା ରେଡ଼ି ହେଇକି ରହୁଛି, କିନ୍ତୁ ତା ବାହାଘରଟା ଭାଙ୍ଗି ଯାଉଛି। ସେ କ'ଣ କରିବ? କୋଉଦିନ ସୁସାଇଡ୍ କରିଦେବ ସେ।
ବାପିକି ବାହା ହବ ସେ ବାପି।
3 ଦିନ ହେଲା ରେଡ଼ି ହେଇକି ସକାଳୁ ବଉଛି ନା।
3 ଦିନ ହେଲା ଖାଲି ରେଡ଼ି ହେଇକି ଏଇ ବହୁଛି, ଏକା ରେଡ଼ି ହେଇକି ହେଲା, ଆଉ କିଛି ନାହିଁ। ସେ ଯୋଉ ତାର ଯୋଉ ସ୍କେଲିଟନ୍ ବଡି, ସେ ସ୍କେଲିଟନ୍ ବଡି ଦେଖିଲେ ନାଇଁ, ସ୍କେଲିଟନ୍।
ସ୍କେଲିଟନ୍।
ସ୍କେଲିଟନ୍ ବଡି ଦେଖିଲେ ତାକୁ ସେଠି 8ଟା ବାହାଘର ତାର ଭାଙ୍ଗିଲାଣି। ଦେଖୁନୁ ତା ବଡି ଦେଖି ଦେଖ, ପାରିବନି।
କୁକୁଡ଼ା ଏଇଠି ପାଟି କରୁଛନ୍ତି। ଉଠି ଯା ସବୁ। ରୋଲ, ଭିତରୁ ଯା, ଭିତରୁ ଯା, ଭିତରୁ ପୁରା ଭିତରୁ ଆସ, ଭିତରୁ ଆସ। ଆକ୍ସନ୍।
କିଏ ସେ ବା? ଆମ ଦାନ୍ତ ଖୋଲିଲେ ବା ମଟନ ବାହାରିବ। ତମେ ଏମିତି କହିଲା ପାଲା। ଆରେ ବାଡ଼ିଖିଆ ଖନା, ତୁ ଆମ ଘରୁ ତାଟିଆଏ ଚିନି ନେଇଥିଲା, ତ ବୋଉ ଆଜି ଯାଏଁ ଦେଇନି।
ତ ଟିକେ ମିଲଣି ଖୁଡ଼ି।
ଆରେ ସାକିରା ବି ଚିହ୍ନିନୁ।
ପାଟି କାଇଁ କରୁଛ?
ଆ ନିକୁ ଛାଡ଼ି କିଏ ସେ କହିଥିଲା?
ଏ ଖନା କହୁଥିଲା, ଖନା।
ଆରେ ଏଇ ଖନା, ତୋ ପାଟିରେ ତୋ ବାପା ନାଁ ବସୁନି, ତୋ ଦାଦା ନାଁ ଲେଖିକି ଆସିଲୁ।
ମୁଁ କେତେବେଳେ ତ କହିଲି କି?
ଦା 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 ସ୍ୱାଇଁ।
କଟ୍।
ପୁଣି ଖିଆ ଥୁ।
Cut, action.
ସେ ଦୁସାପ ମାଟରୁ ଖୋଲି ଚଳି ନେଇଗଲା। ଏ ଜଗଣିଖିଆ, LIC ରୁ ଶଙ୍ଖ ପ୍ଲେଟ ଗିଫ୍ଟ ମିଳିଛି, ଫୋପାଡ଼ିବି ତୋ ମୁହଁରେ, କହିବୁନି।
ସେଇ ଖନା ବେଶୀ, ସେଇ ଖନା ବେଶୀ।
ଆ ଯାଉନୁ ତ ବୋଉକୁ ଏଇ ଗଡ଼ି ପାଟିରେ ପୁରେଇ ଶୋଇବୁ, ଜଗଣି ଖିଆ।
ବେଶୀ କଥାବାର୍ତ୍ତା କରାଯିବ, ତମେ କାଇଁ ଆଉଥିଲ ଆମ ଭୋଜି କାଇଁ? ଆଁ, ଆମକୁ କହୁଛ?
ଭୋଜି ଦେଖାଉଛ ଆମକୁ।
ମିଳଣି ଖୁଡ଼ି, ତମ ସ୍ୱାମୀର ଶବ୍ଦ ବହୁତ ହେଲା।
ଆଉ କଣ ବୋଲୁ କଣ ନା, ତମେ ଗୋଟେ ଫ୍ୟାନ୍ ଲଗେଇବନି, ଗୋଟେ ଚେୟାର ଟେବୁଲ ଲଗେଇବନି, ମୁଁ କହିଦେଲି ମୋ ଭୁଲ ହେଇଗଲା, ମିଳିବନି।
ମୋ ସ୍ୱାମୀ କହୁଛି ମରି ଆଗରେ।
ଗାଁରେ ସବୁ ଜାଗାରେ ଅଶାନ୍ତି କରୁଛି ଯାଇକି ଭୋଜି।
ମୁଁ ଅଶାନ୍ତି କରୁଛି?
ଛି।
20 ଟଙ୍କାର ଫୁଟି ଖାଇବା ଲୋକ ତମେ, ତମ କଥା କରିବ ଆମ ଘରେ।
ଫୁଟି ତମେ ଦେଖିଛ?
ହଁ, ଏ ସାଜି କହୁଥିଲା।
ଦେଖିଲ, ସେ ଜଗଣିଖିଆ ସାଜି ଯାଇ କହିଦେଇଛି। ମୁଁ କହିଲି ତାଠୁ ଆଣନି, ମାସିକି ଆଣିଲେ।
କୁକୁଡ଼ା ଗୁହ ଖାଉଛି, ସେ କଣ କହିବ ଆମ ପାଖରେ?
ଏଥର ମୋ ଠାରୁ ଆଣିବ। ବାକିରେ ଲୋକଟି ହାତୀ ନେଇ ପଳେଇ ଆସିବ, କରିମିଠି ଏଥର ଆଣିବ, ମୁଁ କହିଦଉଛି। ଏ ମୋଟା, ବେଶୀ ଗପିବୁନି କହିଦଉଛି। ବହୁତ ଗପୁଛୁ, ଜନ୍ଦା ଆଗ ଭଳିଆ ତୋ ମୁହଁ। ଜଗଣିଖିଆ, ତୁ ସାର ଚଟଣି, ସାର ପୋକ ଚଟଣି ଖାଉଛୁ।
ସାର ପୋକ ଚଟଣି ମୁଁ ଖାଉଛି?
ଏ ମୋଟି ସାନା ସାନା ଏ।
କଣ କହୁଛ?
ମୋଟି, ମତେ ଦେଖିଛୁ ବା? ଓଜନ ହେଇଥିଲି 90 ସାଡକୁ କଟା ଯାଉନି, ମୋଟି କଣ କହୁଛୁ କିଲୋ?
ରେ କାଇଁ ପାଇଁ ଗଲା, କଣ ପାଇଁ ଗଲା? ନନାକୁ ଯାଇକି ତମେ କିଛି କହୁ ପୁରା କାଲୁରା ପାଲା ତଳେ ଜାଣି ଗୋଟେ
ଆରେ ବାଡ଼ିଖିଆ, ଆସୁନୁ, ସିଢି ପକେଇ ଉପରୁ ଚଢି ଯାଉନୁ।
ପୁରା ମୋଟି କାନ୍ଦଲି, ପୁରା ଗୋଡ ହାତ କାଟି ଗଡେଇ ଦେବି, ଖର୍ତ୍ତା ଅନୁକୂଳ ପୁରା ଗଳି।
ଅନେଇଥା, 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 ଅନେଇଥା।
ଏଇ କାହା କହୁଛୁ? ମୁଁ କଣ କହୁଛୁ? ଆକୁ କହ, ପେଟ ଦେଖ, ପେଟ ଦେଖ, ଗର୍ଭବତୀ ପୁରୁଷ। ହଉ ଭାଇ, ତା
ଗର୍ଭବତୀ ପୁରୁଷ ଏ ଭାଇ।
ତମେ କରିଦିଅ ତ ନନା ସାଇଡ୍ ହୁଏ, ଟେକା ମାରିବ। ଇଏ ଟେକା ମାରିବ? କାହାକୁ ଟେକା ମାରିବ? କଣ ପାଇଁ ମାରିବ? କାହାକୁ ଟେକା ମାରିବ? ସିଏ ବୋଲୁ ବୋଲୁ, ସିଏ କହିବ ହେଲା, ବୋଲୁ ମାରିବ, ବୋଲୁ ମାରିବ, ବୋଲୁ ମାରନି। ମୋ ପୁଅର 8 ନମ୍ବର ବାହାର, 8 ନମ୍ବର ବାହାର।
ମୋର 8 ନମ୍ବର ବାହାର ହେଇଯାଇଛି, 9 ନମ୍ବର ମାରନି, ମାରନି।
ଏଇଠି ତୁ ଯିବୁ। ସବୁ କଥାରେ ଖାଲି ହାତ ଯୋଡ଼ି ଦେଉଛ। ଚାଲ ଚାଲ, କିଛି ହେଇନି, ସାଧାରଣ କଥା। ତାପରେ ଇଏ ନେଇକି ଯାଉଛି ଆପଣଙ୍କୁ। କରିଦିଅନ୍ତୁ ଆପଣ, ଥରେ କରିଦେଲେ ଦେଖି। ହଁ, ଆସନ୍ତୁ ବଡ଼, ଆସନ୍ତୁ, ଆକ୍ସନ୍, ଆସନ୍ତୁ। ମ୍ୟାଡ଼ାମ, ସାଇନ୍ ପଡ଼, ସାଇଡ୍ ସାଇଡ୍ ଠିଆ।
କଣ ହେଇଛି?
ଏଠି ଏମାନଙ୍କୁ ଦେଖି, ଏମାନଙ୍କୁ ଦେଖି, ଏମାନଙ୍କୁ ମୁହଁକୁ ଦେଖ, ମୁହଁକୁ ଦେଖ, ମାନେ ମୁହଁକୁ ଦେଖ,
ଆମେ ଦି ଜଣ, ହଁ।
କଣ ହେଇଛି? ପାଟିତୁଣ୍ଡ କାଇଁ ହେଉଛି?
ବାସ୍।
କଣ?
ତମ ପିଲା ପଚାର, ତମ ପିଲା ପଚାର, କଣ ହେଇଛି କି?
କଣ ହେଇଛି କି?
ନାଇଁ ନା, କିଛି ହେଇନି ମ। ତମେ କାଇଁ ଆଉଥିଲ?
ହଁ, ଇଆଡ଼େ କୁହ ତ, ବୋଉ ପିଲା କଣ ହେଇଛି?
ବୋଉ ପିଲା କଣ ହେଇଛି?
ନନା, ସାଇଡ୍ ହେଇଯାଅ, ନହେଲେ ବଲୁଅ ବାଜିବ, ଆଡ଼େ ସାଡ଼େ ବାଜିବ।
ବୋଲୁଅ।
ଆଗ ବୋଲୁଅ।
ବୋଲୁଅ।
ମାଗ, କ୍ଷମା ମାଗ।
କ୍ଷମା, ଯାହା ହେଇଛି କ୍ଷମା ମାଗୁଛି। ମୋ ପୁଅର 8 ନମ୍ବର ବାହାର ଭାଗି ଯାଇଛି, 9 ନମ୍ବର ଇଏ, କ୍ଷମା ମାଗୁଛି।
ବଡ଼ାପା ଚାଲବ, ଏମାନଙ୍କୁ କାହିଁ ଭୁଲ?
କ୍ଷମା କରିଦିଅ, କ୍ଷମା କରିଦିଅ।
ନା, ବଡ଼ାପା ଚାଲ।
କ୍ଷମା କରିଦିଅ।
କଷ ମାଡ଼, କଷ ମାଡ଼।
କ୍ଷମା କରିଦିଅ।
କ୍ଷମା।
କ୍ଷମା କରିଦିଅ।
ବଡ଼ାପା, ତମେ କାହିଁ କ୍ଷମା ମାଗୁଛ?
ତମେ ବୁଝିଦବ, ତମେ ଯାଅ।
ମାରିବ ବୋଲ, ମାଇଲ ମାଇଲ ବୋଲ, ମାର ମାର ବୋଲ।
ସବୁ ବୋଲ ମରାମରି ଆମର ସିନ୍ ହେଲା ବେଳକୁ ଏଣ୍ଟ୍ରି କରିଯିବୁ।
ଏତିକି ଆଗ କର, ଏତିକି କର, ବୁଝିପାରିଲ ଟି? ଏତିକି ହେଲା ଜାଣିଲୁ ବଡ଼ାବା, ତମେ ଖାଲି କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ତୁ କି ଯିବୁ ଜାଣିଲୁ ଟି? ହସିବୁନୁ।
ପଛୁଆ ନେବୁ।
ଦେଖି, ରୋଲ, ଆକ୍ସନ।
କଣ ହେଇଛି? କଣ ହେଇଛି ପାଟିତୁଣ୍ଡ?
ନାଇଁ ନା, କିଛି ହେଇନି।
ବୋଉମା, କଣ ହେଇଛି?
ନନା, ସାଇଡ୍ ହେଇଯାଅ, ନହେଲେ ବଲୁଅ ବାଜିବ ମୁହଁରେ।
ବୋଲୁଅ।
ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, କ୍ଷମା କରିଦିଅ।
କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୋର ପୁଅର 8 ନମ୍ବର ବାହାର ଭାଗି ଯାଇଛି, ଏ 9 ନମ୍ବର। କ୍ଷମା କରିଦିଅ ମା, କ୍ଷମା କରିଦିଅ ମତେ।
ବଡ ବାପା, ସବୁ କଥାରେ କଣ କ୍ଷମା ମାଗି ଦଉଛ?
କ୍ଷମା କରିଦିଅ, କ୍ଷମା କରିଦିଅ।
ତମ ଦାନ୍ତକୁ ବାଡେଇକି ମୁହଁ କାନ ଫଟେଇ ଦବୁ ହେଲା, ଦାନ୍ତ ସାଇଜ କରିଦବୁ ହେଲା।
କ୍ଷମା କରିଦିଅ ବୋହୁମା, ମତେ କ୍ଷମା କରିଦିଅ।
ଆସୁନ କିଛି କ୍ଷମା, ଖାଲି ସବୁ କଥାରେ କ୍ଷମା ମାଗି।
ତମେ ଯାଅ, ତମେ ମାର ମାର ବୋଲ, ଆମେ ଠିଆ ହେଇଛୁ, ମାର ମାର ବୋଲ।
ସିଦ୍ଧାର୍ଥ ହସୁ।
ବୋଲ ମାର। ନାଇଁ ବଡ଼, ତମେ ତ ବୋଲ
କରିଦିଅ।
ପୁଣି କାଇଁ ନନା ପଳେଇ ଯାଉଛ ଇଆଡ଼େ?
ମାର ମାର ମାର।
ମଉସା ଆକ୍ଚୁଆଲି ଜଣେ ନ୍ୟାଚୁରାଲ ଆର୍ଟିଷ୍ଟ।
ମତେ କ୍ଷମା କରିଦିଅ।
ତମେ ଯୋଉ ତମେ ଏଠି ଯୋଉ ନୁହଁ କି ବୋଲ ମାଇଲ।
ବୋଲ ମାଇଲ ଦେଖିଆ, ବୋଲ ବୋଲ
ଆବେ ଆଡ଼େ ଆସିବୁ।
ମାର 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 ମାର। ଲୁଚିବ ଲୁଚିବ, ରହିଯାଇକି ଲୁଚି ଯାଇଥିବ। ମାଇଲ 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 ମାଇଲ, ସବୁ ସବୁ ଖାଲି ଏପଟ ସବୁ ସାପ ଭଳିଆ
କପୁ ବାଦାମ।
ସିପୁନ କେତେବେଳେ ଆଇବ?
ସେଟା ଇଏ ଏପଟୁ ଖାଲି ମରା ହବ, ସେ ସାଇଡ୍ ଦୌଡ଼ିକି ଯାଉଥିବ, ଏପଟୁ ଖାଲି ଦେଖାଉ, ସବୁ ସାଇଡ୍ ହେବ, ତାଲି ରହିଯିବ।
କଣ ପାଟିତୁଣ୍ଡ?
ତମେ କାଇଁ ଏଠି ଆଉଥିଲ? ପାରା ଭଳିଆ ନଈ ପଡୁଛ, ପୁଣି କାଇଁ ପଳେଇ ଆଉଛ?
କଣ ପାଟିତୁଣ୍ଡ ହେଇଛି?
ନା, କିଛି ହେଇନି, ତମେ ଯାଅ।
ବୋହୁମା, କଣ ହେଲା?
ନନା, ସାଇଡ୍ ହେଇଯାଅ, ନହେଲେ ବଲୁଅ ଆଡ଼େ ସାଡ଼େ ବାଜିବ।
ବୋହୁମା, ବୋହୁମା, ମୋର ପୁଅର 8ଟା ବାହାର ଭାଙ୍ଗିଲା ପରେ 9 ନମ୍ବର ବାହାର, ମତେ ଟିକେ କ୍ଷମା କରିଦିଅ ବୋହୁମା। ଆଉ ପାଟିତୁଣ୍ଡ କରନି ବୋହୁମା।
କ୍ଷମା ମାଗୁଛ ବଡ ବାପା।
ନାଇଁ, ନାଇଁ, ବୋହୁମା, ମତେ କ୍ଷମା କରିଦିଅ।
ମାର ମାର ବୋଲ ମାର।
ମତେ କ୍ଷମା କରିଦିଅ ବୋହୁମା। ପାଟିତୁଣ୍ଡ କରନି, ମତେ କ୍ଷମା କରିଦିଅ।
ମାର ବୋଲ ମାର ମାର, ସେ ମାରୁ, ବୋଲ ମାର।
ବୋଲ ବୋଲ ମାରିବୁ ମତେ। ବୋହୁମା, ମତେ କ୍ଷମା କରିଦିଅ।
ତମେ କଣ ପାଇଁ
କ୍ଷମା କରିଦିଅ ବୋହୁମା।
ବୋଲ ମାର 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 ବୋଲ ମାର ମାଇଲ ମାର।
ମତେ କ୍ଷମା କରିଦିଅ ବୋହୁମା, ମତେ କ୍ଷମା କରିଦିଅ।
ବୋଲ ମାରିବୁ, ମାରେ ମାରେ।
ଫିକ୍ସ କର, କ୍ୟାମେରା ଫିକ୍ସ କର। ଆଚ୍ଛା ଆଚ୍ଛା, ଝଗଡ଼ା ଦୌଡ଼ିକି ଯାଉଛ, ଦୌଡ଼ିକି ଯାଉଛ।
ପିଲେ ପଛରୁ ଉଠି ଯା, ସବୁ ସାଇଡ୍ ଯାଅ।
କଣ୍ଟେଇଗନି କି? ରୋଲ, ଆକ୍ସନ। ଝଗଡ଼ା ହେଲା।
ଏଠି ତ।
ଦୌଡୁ ଚାଲ।
ବଢିଆ ବଢିଆ ଭାଇ।
ବାହାଘର ହବ ଗୋଟେ। କାଟିଲା କାଟିଲା, ହଁ, କାଟିବ।
ହେଇଲା ତ କଣ?
ଉପରୁ ମାରିଥିଲେ।
ହଁ, ମାରିବି ଆଉ। ଏ ହଗି ପକଉଛି ଭାଇ।
ହଗୁଛି, କାଟିଲା କାଟିଲା କି?
କହୁଛି ହଁ ବା, ତତେ ମନା କରୁଛି, ଏପଟେ ହଁ କରୁଛି।
ଭାଇ ତାକୁ ମନା କରୁଛି, ଆମକୁ ହଁ କରୁଛି।
ଏଇ ମାଇଗଲା ଜଣେ ଠିଆ ହୁଅ।
ଏଇ ସରପଞ୍ଚ ହେଇଛନ୍ତି ନାଇଁ କି?
ନା, ସରପଞ୍ଚ।
ସରପଞ୍ଚ।
ସରପଞ୍ଚ, ତୋ ନାଁ କଣ?
ତୋ ନାଁ କଣ କୁହ?
ଟିକିନା।
ଟିକିନା। ଟିକିନା।
ଟିକିନା ସ୍ୱାଇଁ, ସରପଞ୍ଚ ଟିକିନା ସ୍ୱାଇଁ।
ଟିକିନା ଟିକିଲି ସ୍ୱାଇଁ।
ଟିକିନା ସ୍ୱାଇଁ, ଟିକିନା ସ୍ୱାଇଁ ଓଦା ଗାମୁଛା।
ଟିକିନା ଟିକିଲି।
ଟିକିଲି ସ୍ୱାଇଁ।
ଟିକିନା ଟିକିଲି ସ୍ୱାଇଁ ତ ଦେଖୁନ, ମୁଁ ଦେଖ।
ଟିକିନା ଟିକିଲି ସ୍ୱାଇଁ।
ଟିକିନା ହେଲା ବାପାଙ୍କ ନାଁ, ଟିକିଲି ହେଲା ବୋଉ ନାଁ, ସ୍ୱାଇଁ ହେଲା ତାଙ୍କ ଟାଇଟଲ।
ତାଙ୍କ ନାଁ କିଛି ଦିଆହେଇନି ନା?
ତାଙ୍କ ନାଁ ହେଲା ଟିକିନା ଟିକିଲି ସ୍ୱାଇଁ।
ତାଙ୍କ ନାଁ ହେଲା ଟିକି।
ହଁ।
ଟିକି ପୁଅ।
ଟିକି ବାବୁ, ଟିକି ବାବୁ, ଟିକି ବାବୁ, ଏମିତି ଟିକି ବାବୁ, ଟିକିନା ଟିକିଲି ସ୍ୱାଇଁଙ୍କୁ ଆମେ ଅନୁରୋଧ କରିବୁ।
ଟିକି ପୁଅ।
ସେ ପାଞ୍ଚ ପଦ କହିବେ। ପାଞ୍ଚ ପଦ କହିଲେ।
ପାଞ୍ଚ ପଦ।
ଶିଖି ଯାଇଛନ୍ତି ଆଉ।
କାଲି ଯୋଉ କହିଥିଲ ଶୁଣି ଦେଇଛନ୍ତି ଆଉ।
ପାଞ୍ଚ ପଦ କୁହ, ପାଞ୍ଚଟା ପଦ କୁହ।
ବହୁତ ପରିଶ୍ରମରେ ଭିଡ଼ିଓ ହେଉଛି, ଦେଖିବେ ଭଲ ଲାଗିବ।
ସମସ୍ତେ କରୁଛନ୍ତି।
ଏଇଟା ଅଲଗା କଣ କୁହ?
ପରିଶ୍ରମ ତ ସମସ୍ତେ କରୁଛନ୍ତି।
କିନ୍ତୁ ଯାହାକୁ ବହୁତ ଦିନ ପରେ ତାଙ୍କ ନିଶଟା ଉଠିଛି।
ହଁ।
ଭାଉଜ କଣ କହୁଛନ୍ତି ଘରେ?
ଭାଉଜ ଖୁସି ଅଛନ୍ତି, ଯାହା ଉଠିଲା ତମର।
କଣ?
ନିଶ ନିଶ କଣ କଲା?
ଭାଇ।
ଭଲ।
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 ଏଇ ଭିଡ଼ିଓରେ ମୋ ନିଶ ଦାଢ଼ି ଅଛି।
ଠିକ ଅଛି।
ଚଷମାଟା ପିନ୍ଧ, ଚଷମାଟା କାଇଁ? ଚଷମାଟା କୋଉଠି?
ମୋ BMW ଅଛି।
ଓ ୱାଓ, BMW। ତାଙ୍କ ଯୋଉ ତାଙ୍କ ଗାଡ଼ି ନମ୍ବରରେ ଅଛି BMW।
ନା ନା, ବଣ୍ଟି ଇଏ ଡବ୍ଲୁ ଆଉ ଗୋଟେ କଣ?
ବଣ୍ଟି ଇଏ କଣ?
ଇଏ ଡବ୍ଲୁ।
ଇଏ ହେଉଛି ସରପଞ୍ଚଙ୍କ ଘର। ଇଏ ହେଉଛି ସରପଞ୍ଚ ଜଇଁ ପୁଅ ମଉସା। ଇଏ ହେଉଛି ଫୁଲ।
ମୁଁ ହେଉଛି ଭଁର।
ଏଇଟା ଟିକେ ଆଡ଼ି ଆଡ଼ି ପକେଇଲ।
ସେ ଫୁଲ ପାଇଁ ମନା କଲା।
ଆଉ ଟିକେ ମୋ ଆଡ଼ି କର, ମୋ ଆଡ଼ି କର, ମୋ ଆଡ଼ି କର।
ଖାଲି ସରପଞ୍ଚ ଆସନ୍ତୁ ତ କଥା ନା।
ସରପଞ୍ଚ ଘରୁ କାଇଁ ଡାକିଲ? ବିଧାନସଭା ଡାକିଲନି ମୋହନ ଭାଇ?
ଦେଖୁନୁ କଣ ହଉଛି ଅବସ୍ଥା ନା।
କଣ କରିବ, କଣ କରିବ ତମେ? କଣ କରିବ ନନା? ତମକୁ ମୁଁ ମଲା ଯାଇବି କେବେ କ୍ଷମା କରିବିନି, କେବେ ବି କ୍ଷମା କରିବିନି।
ମହେନ୍ଦ୍ର, ମତେ କ୍ଷମା କରିଦେ।
ନାଇଁ, କେବେ ବି କ୍ଷମା କରିବିନି।
Roll roll action.
କଣ ହେଇଛି କି ମହେନ୍ଦ୍ର? କଣ ହେଇଛି ବାହାରେ ନା?
କଣ ହେଇଛି ରବୀନ୍ଦ୍ର?
ନମସ୍କାର ଭଉଣୀ, ଆଉଥରେ ସମସ୍ତେ। କଣ ହେଇଛି?
କଣ ହେଇଛି ରବୀନ୍ଦ୍ର? ସରି, କଣ? କଣ ହେଇଛି ରବୀନ୍ଦ୍ର? ହଁ।
ଜାଣିପାରିଲି।
କଣ ହେଇଛି ମହେନ୍ଦ୍ର? କଣ ହେଇଛି ବାଉରେ ନା?
ସାର୍, ସବୁ ପ୍ରଶ୍ନ ପଚାରି ସାରିଛି, ଖାଲି ଉତ୍ତରକୁ ଅପେକ୍ଷା।
ତଥାପି ମୁଁ ପଚାରିବି, because ମୁଁ ହେଉଛି ସରପଞ୍ଚ ଟିକିନା ଟିକିଲି ସ୍ୱାଇଁ। କୁହନ୍ତୁ କଣ ହେଇଛି, ନାଚ ନ୍ୟାୟ କରିବା ଆଉ।
ଏପଟେ ବଣ୍ଟିକି ଏପଟେ ଦେଖ। ବାସ୍।
ମହେନ୍ଦ୍ର, କଣ ହେଉଛି? ମୁଁ କ'ଣ ଶୁଣିଲି ତମ ସ୍ତ୍ରୀ ଟେକା ମାରିକି ବାଉରେନା ପୁରା ବକ୍ଷ ଫଟେଇ ଦେଇଛନ୍ତି।
ସାର୍, ଆଜି ତାଙ୍କର ମଙ୍ଗନ ବୁଝିଥିଲା, ମତେ ଖାଇବାକୁ ଡାକିଥିଲେ, ମୁଁ ଯାଇଥିଲି। ଆଇଁଷ ହେଇଥିଲା, ମୁଁ କହିଲି ସାଧା କଣ ହେଇଛି। ତାପରେ ଏତିକି କଥାରେ ମତେ ପିଡ଼ି ପକେଇଲା। ଖାଲି ପିଡ଼ି ନାହାନ୍ତି ସାର୍, ମୁଁ ବର୍ଷା ବର୍ଷା ଉଡ଼େଇକି ମତେ ମୋ 14 ପୁରୁଷ ଉଡ଼େଇ ତୋଡ଼ିଦେଲେ, ଖଲି ହାତରୁ ନେଇଗଲେ ସାର୍। ମୁଁ ସାର୍ ବାଡ଼େଇନି ସାର୍, ମୁଁ ସାର୍ ବାଡ଼େଇନି। ମୋ ସ୍ତ୍ରୀ ତ ସାର୍ ନିର୍ମା ଲୋକଟି, ସେ ଶୁଣିଲା ରାଗ ଆଉ କଣ୍ଟ୍ରୋଲ କରିପାରିଲାନି, ଗୋଟେ ପଥରଟେ ମାରିଦେଲା।
ସେ ପୁଅ ଆଉଥିଲା, ଭୁଲ ବାଜିଗଲା।
ସେ ଏମିତି ମାରୁଥିଲା ଭୁଲରେ, ତା ପୁଅ ଆଉଥିଲା, ବାଜିଗଲା। ଆଉ ଆମେ ସେମିତି ଲୋକ ନାହିଁ ସାର୍, ବାହା ହବ ଆମେ ଭାରି ବାଧିଲେ ସାର୍।
ହଁ, ଛୁଆଁ ଛୁଇଁ କରି କୁହ ସବୁ। ଏମାନେ ଦେଖ, କାନ୍ଦିକି ଦେଖ।
ଫୁଲ ଛୁଇଁ।
ମତେ ପିଟନି।
ସାର୍, ଏଇଟା ଏଡେ ମିଛୁଆଟା, ଏଡେ ମିଛୁଆଟା। କଣ ମତେ ତା ସ୍ତ୍ରୀ ତାର ମିଶିକି କହିଲେ କି ଆମ ମଟନ ନ ଖାଇଲେ ଆମ ଭାତ ଗଳୁନି। ଏଇନା ଆସିକି ରୋଲ କରୁଛି ଏଠିକି।
ହଁ, ତ ସନ୍ଧ୍ୟା ହେଇଯିବ। ଗୁଡୁ, ତୁ କହ।
ବାବୁ ଶୁଣ, କଣ ହେଇଛି? ଏ ଲୋକଟି ଆସିଲା, ଡାଲି ମାଗିଲା, କଣ କହିଲା ଭାତ ଖୋଲ ହେଇନି, ଡାଲି ଏଥିରେ କାହିଁ ପକେଇଲ କହିକି ଡାଲି ସବୁ ତ ଭାତ ପକେଇଲା। ଏଠି ବାଡ଼ିକି ତାର ବାଉରା ବଡ ବାଙ୍କର ତା ପୁଅର ଟୋଟାଲ ଫଟେଇ ଦେଇ ଛାତି ଫଟି ଷ୍ଟିଚ୍ ପଡି ଚାରିଟା।
ଏ ମାରି ପକେଇଲେ ସାର୍ ମତେ, ସାର୍ ମତେ ତ ସାର୍, ସାର୍ ସବୁ ସାର୍ ଗୁଣ୍ଡା ଗୁଣ୍ଡା ସାର୍।
ଆରେ ଇଏ ତ ଭୟ ହେଇକି ରହୁଛି। ତ ଶୁଣ, ତାକୁ ଶୁଣତା। ହଁ, ଏ ସବୁ ମିଛ କହୁଛି ଆଜ୍ଞା।
ସବୁ ମିଛ କଥା କହୁଛି, ସବୁ ମିଛ କଥା କହୁଛି।
କିଛି ବିଷୟ ସାର୍, କିଛି ବିଷୟ ନାହିଁ। ମନ୍ଦାର ଫୁଲ ଛୁଇଁକି ସାର୍ କହୁଛି।
ସେଟା କାଗଜ ଫୁଲଟା।
ତା ସାର୍ ମା ବାଟେ ଛୁଇଁ କହୁଛି ସାର୍।
ମାଟି ତଳେ ଗଲାଟା ସିମେଣ୍ଟ।
ତା ସାର୍ ନନା ମୁଣ୍ଡ ଛୁଇଁ କହୁଛି ସାର୍।
ମାନେ ଲୋକ ମରିଯିବ ହେ।
ତାରା ଭଳିଆ ନୋଟି ପଡି ଅଛି।
ସାର୍ ଦେଖ, ହଲୁଛି ସାର୍।
ସାର୍, ଏଇଟା ଏତେ ମିଛୁଆଟା।
କେବେ ମିଛ କହିନି ସାର୍, ଆଜ୍ଞା କେବେ କେବେ ମିଛ କହିନି। ମୁଣ୍ଡ ମୁଣ୍ଡ ଉଡ଼ିଲା।
ପଡିଯା, ପଡିଯା, ପଡିଯା। ଖାଲି ରୋଲ ରୋଲ, କିଛି ନୁହଁ, ଖାଲି ରୋଲ କରୁଛି।
ପ୍ରବଳ ରୋଲ କରୁଛି।
ସେଠି ବାଡିକି ମୁହଁ ମାର ଫଟେଇବ, ଏଠି ରୋଲ କରିବ।
ବାଡ଼ି ପକେଇବ।
ଏତେ ଅଭଦ୍ର, ବାଡ଼େଇ ତମେ ଏ ଅବସ୍ଥା କରୁଛ। ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା ମହେନ୍ଦ୍ର, ବ୍ୟସ୍ତ ହନା। ଆରେ ଉପର ବାଲା ଅଛି ପୁରା ନ୍ୟାୟ ଦେବ। ତୁ କାଇଁ ବ୍ୟସ୍ତ ହଉଛୁ? ଯିଏ ଯେମିତି କରିବ ସେ ସେମିତି ପାଇବ। ଆରେ କଥାରେ ନାହିଁ, ଯେ ପାଞ୍ଚ ପାଞ୍ଚନ୍ତି ଗୋବିନ୍ଦ।
ଆରେ ଯେ ଇଏ ବି କହିଲେ ଯେ ପାଞ୍ଚ।
ଯେ ପାଞ୍ଚ। ଆରେ ତୁ କାଇଁ ବ୍ୟସ୍ତ ହଉଛୁ ମହେନ୍ଦ୍ର? ଆରେ ମୁଁ ପୁରା ଅଛି, ଉପର ବାଲା ଠିକ ନ୍ୟାୟ ଦେବ। ଯଦି ତୁ ଭୁଲ କରୁଛୁ ତାହେଲେ ତୁ ପାଇବୁ, ଯଦି ତମେ ଭୁଲ କରୁଛ ତମେ ସବୁ ପାଇବ। ଆରେ କଥାରେ ନାହିଁ, ଯେ ପାଞ୍ଚ ପରମନ୍ଦ ତା ପାଞ୍ଚ ପାଞ୍ଚନ୍ତି
ଅରବିନ୍ଦ।
ତା ମନ୍ଦ ଭାଇ।
ତା ମନ୍ଦଟା ଭୁଲ ହେଇଗଲା। ଆରେ ତୁ କାଇଁ ବ୍ୟସ୍ତ ହଉଛୁ? ତୋ ପାଇଁ ପରା ମୁଁ ଅଛି। ଆରେ ନ୍ୟାୟ ସମସ୍ତଙ୍କୁ ମିଳିବ। ଯଦି ତୁ ଭୁଲ କରୁଛୁ ତତେ ଦଣ୍ଡ ମିଳିବ, ଆଉ ଯଦି ତମେ ଭୁଲ କରୁଛ ତମକୁ ଦଣ୍ଡ ମିଳିବ। ଆରେ କଥାରେ ଅଛି ପରା, ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି
ଅରବିନ୍ଦ।
ଆରେ ଅରବିନ୍ଦ କୁଆଡ଼େ ଆଇଲା?
ମୁକୁନ୍ଦ।
ମୁକୁନ୍ଦ ନୁହଁ, ତା ମନ୍ଦ ପାଞ୍ଚନ୍ତି
ଗୋବିନ୍ଦ। ଗୋବିନ୍ଦ।
ହଁ ଗୋବିନ୍ଦ। ଆ କହୁନ ଜଲ୍ଦି ତମେ।
All setup ready, lighting ready, artist ready, ସମସ୍ତେ ରେଡି ତ?
ସମସ୍ତେ ରେଡି। ଏବେ ହବ ଟୋଟାଲ ଘୋଘା।
ଏଇ ଜୋଶଟା ଦରକାର ରାତିରେ, ଏତେ ପରିଶ୍ରମ କଲା ପରେ ବି ଏତେ ଜୋଶଟା।
ଗୋଟେ ବାଲ୍ଟି ପାଣି ଢାଳି ମଜା, ତାପରେ ଖାଲି ଜୋଶ।
ଜୋଶ।
ଆରେ ମାନେ ମୁଁ ବି ଗାଧେଇଥାନ୍ତି ନା, କୋଉଠି ଗାଧେଇଲି? ମୁଁ ମୁହଁଟା ଖାଲି ଧୋଇଲି।
ଏଇ ମୁହଁ ଧୁଆ ଧୁଇ କଥା ତମର ଦର୍ଶକ ଦେଖିବେ।
ନୋ ନୋ, ଦର୍ଶକ ବର୍ତ୍ତମାନ ବଢିଆ ଜିନିଷ ଦେଖିବେ, କାହିଁକିନା ଆମ ଡ୍ୟାନ୍ସ ଘମାଘୋଟ ହବ। ଚାଲ ଆରେ କିଛି ହଉନି, କାଟୁନି କାହିଁକି?
ଚାଲ। ସକାଳେ ପଥର ମାଡ଼ ଖାଇକି ଏଇ ଅବସ୍ଥା ହେଇଛି।
ସମ୍ ଯାଇଥିଲି, ସମରେ ମୋର ଟ୍ରିଟମେଣ୍ଟ ହେଇଛି, ମୁଁ ଆସିଛି।
ବୋଲୁ
ନାଚିବି ହେଲେ ସେଥିପାଇଁ ଟିକେ କଷ୍ଟ ହେଉଛି ଆଉ।
ବାହା ପାଇଁ ଏତେ ମନ ତୋର? ଖାଲି ଛନ ଛନ।
ଭାଇ, ଅଧା ମରଣ ହେଲେ ବି ଯେ ବାହା ହେବାକୁ ଥିବ, ବାହା ହେବାକୁ ପଡ଼ିବ।
ତୋର 8 ଥର ଭାଙ୍ଗିଲେ ବୁଝିପାରୁଛୁ ଦୁଃଖଟା।
4 ନମ୍ବର ଚଷମାଟା ଚେଞ୍ଜ କରାହେଇଛି।
ମଡ଼ ମଡ଼ ହଉଛି ଏଟା ସବୁ।
କୂଅରେ ଆଉ ଗୋଟେ ଏମିତି ମୋଡ଼ିକି ହାତରେ ଭାଙ୍ଗିଦେଲେ, ଆଉ ଗୋଟେ ଚଷମା ଥୁଆ ଥିଲା, ମୁଁ ବସି ପଡ଼ିଲି, ଭାଙ୍ଗିଗଲା। ହଁ।
ମତେ କହୁଛନ୍ତି ମନକୁ ଭାଙ୍ଗିଲ ତମେ।
ଆଉ ଏବେ ଗୋଟେ 4 ନମ୍ବର ଲାଗିଛି।
ଏଇଟା ମୋ ଚଷମା ଲାଗିଛି। ଏଇଟାରେ ଯଦି କିଛି ହବ ମୁଁ ସତରେ ଏଇ ଅନ୍ତବୁଜୁଳା ବାହାର କରିଦେବି।
ମୁଁ ଦେଖ କହୁଛି, ମୁଁ ୟାଙ୍କୁ ଯେତେବେଳେ ଚଷମାଟା ଦେଇଥିଲି ଭଲସେ ଦେଇଥିଲି, ତାପରେ ଇଏ କହିଲେ ଭାଙ୍ଗି ଦେଇଛନ୍ତି। ମୁଁ
ସେ ବା କହିଲେ ତମେ ହାତରେ ଭାଙ୍ଗିଲ।
ଚଷମାଟା ଚେୟାର ଉପରେ ଥୋଇଥିଲେ କି? ମୁଁ ବସି ପଡ଼ିଛି।
ଦେଖିଲ ହେଲା, ସତ ଗୁଡ଼ା ସତ।
ବାଁ ହାତରେ।
ଏଇଟା ଦେଲ, ତାକୁ ଦିଅ।
ଧରତା ଧରି ଧରି
କଣ କରିବୁ?
ଲାଇଟଟା ଧରତା। ହଁ ଧରାଇ ଧରାଇ।
ଏପଟ ଡାଳଟାକୁ ଟାଣ, ସେ ବାଁ ପଟ ଡାଳଟା ଟାଣ, ବାଁ ପଟଟାକୁ ଟାଣ।
ଦେଖିକି ତା ଦେହରେ ଲଗାନି।
ମଟର ପଛପଟେ ଲାଗିଗଲା ନା?
ମଟର ପଛରେ କିଛି ଲାଗିନି।
ସେଟା ରସି ସେ କଣ ନ ବାନ୍ଧିଲେ?
କଟିଗଲା, ବହୁତ କଟିଗଲା, ଗୋଡ଼େ ବହୁତ କଟିଗଲା। ଏ ପୁଅ, ତୁ ଯୋଉ ଡାଲଟା ଭାଙ୍ଗିଲେ ଆଣିଲୁ।
ଗୋଟେ କାମ କର, ଡାଳ ଭାଙ୍ଗି।
ଆଚ୍ଛା, ଏଇ ଡାଳଟାକୁ ଟେକିଲ ଉପରକୁ।
ଗୋଟେ ଶୁଖିଲା ଏଇ
ତମ ବାହାକୁ ଟେକିଲ। ସେ ତଳଟାକୁ ଟେକୁନ ଉପରକୁ। ହଁ, ସେଠି।
ଏ ଦେଖୁନା, ସେ କୋଉ ଡାଳ ଆଣିଛି ଦେଖ।
ଆବେ ଆମ୍ବ।
ଆରେ ହେ, ସିଏ ଯେମିତି ଡାଳ ଆଣିଛି ସେମିତି, ସିଏ ଯେମିତି ଡାଳ ଆଣିଛି ସେମିତି।
ବାନ୍ଧିଲାନି ତାକୁ ରସିରେ।
ଦେଖି ଲାଇଟ୍ ଧରତା, ଲାଇଟ୍ ଧରତା।
ଧରିଛି ଭାଇ।
ଖାଲି ଆଗରେ ଥୋଇବୁ, ବାସ୍ ଥୋଇଦେ, ଥୋଇଦେ, ତଳେ ଥୋଇଦବୁ, ତଳେ ଥୋଇଦେ, ବାସ୍ ଥୋଇଦେ।
ଠିଆ, ଆଉ ଟିକେ ଠିଆ କରିକି।
ହଁ, ବ୍ୟୁଟିଫୁଲ।
ଆଉ ଟିକେ ଡେରି।
ହଁ ହଁ, ବାସ୍ ହଁ, ଏମିତି ଥୋ ନା, ସେମିତି ଥୋ। ବାସ୍, ଛାଡ଼ିଦେ, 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 ହେଇଗଲା, ହେଇଗଲା। ତାର ଗୋଟେ ଥୋଇଦଉନୁ ଇଟା।
ପତ୍ର ପତ୍ର ଗୋଟେ ପତ୍ର ପତ୍ର ଖାଲି ଦେଲେ ହେଇଯିବ।
ଆସ, ରେଡି ତ? ହଁ, ରେଡି, ଆସ।
ସେ ପଥରଟା ଖସିବନି ତ?
ନା ନା, ପଥର ଖସିବନି।
ପଥର ଖସିଲେ ଏଇଠି ମୁଣ୍ଡରେ ମାଡ଼ ହବ।
ନାଇଁ, କିଛି ହେଲେ ଥଟ୍ଟା ହବ ନା କଣ?
ଭିତରେ ଭିତରେ, ଏପଟେ ଏପଟେ ଗୋଡ଼।
କହିଲେ ଆରେ ମାଡ଼ ହେଲେ ଥଟ୍ଟା ମାଡ଼ ହବ, ଆଉ କଣ ହଜାର ଥର ମାଡ଼ ହବ?
ପୁରା ନା।
ମାଡ଼ ହେଲେ ଥଟ୍ଟା ହବ ନା କଣ ହଜାର ଥର ହବ?
ନାଚେ।
ଯାଅ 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 ଯାଅ, ତମେ ଜଣେ ଯାଅ। କୃଷ୍ଣା, କୃଷ୍ଣା, ଏଇପଟେ ଯାଅ ତମେ, ଡାହାଣ ପଟେ ତମେ, ମୋ ଡାହାଣ ପଟେ, ବଣ୍ଟେଇ ମୋ ବାଁ ପଟେ।
ବଣ୍ଟେଇ ବାଁ ପଟେ ଯାଅ, ବାଁ ପଟେ ଯାଅ।
ଯାଅ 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 ଯାଅ। ଆରେ ଏଠି ଏଠି କୃଷ୍ଣା, ଏଇଠୁ।
କୃଷ୍ଣା, ଏଇଠୁ ଏଇଠୁ।
ନା ନା, ଠିଆ ହୁଅ। ଆକ୍ସନ ଯାଅ। ଏ ଦେଖ ଦେଖ ୟାର ଦେଖ, ସବୁ ସିଧା ଠିଆ ହେଇଯାଅ, ଠିଆ ହେଇଯାଅ।
ତୁ ଆଡ଼େ ତ
ଏତେ ସବୁ କଲେ ମନ ତାତେଇନି, ତାତା ଦେଖିବାକୁ ପଳେଇ ତ ପଳେଇ ଚାଲ।
କହ ନିକୁଚା ଲୋକ, କୁଆଡ଼େ ଆଇଲ? ତମେ ପା ସରପଞ୍ଚ ମନା କରିଥିଲେ ଆମ ଘର ଦ୍ୱାର ମାଡ଼ିବନି ବୋଲି। କଣ ବୁଝି ନବାକୁ ଆଇଛ? ଭାବୁଛ ଆମେ ଦବୁ?
ଜମା ଦିଆ ହବନି, ପଳାଅ ପଳାଅ।
ଜମାଡୁନି, ଆପଣ ଏଠି କୁଆଡେ ଆସିଛନ୍ତି? ଗୋଟେ ମଙ୍ଗୁଳା ପୁଅର ବୋଲୁଅ ମାରିକି ଟେକା ମାରିକି ଛାତି ଫଟେଇ ଦେଲା ପରେ ପୁଣି ଆସିଛନ୍ତି ଏଠିକି।
ଲାଜ ଲାଗୁନି? ହାତ ଯୋଡ଼ିକି ଛିଡା ହେଇଛ, ମୁହଁରେ ଲାଜ ଅଛି?
ସମ୍ପର୍କ ଏମିତିକା
ପବିତ୍ର ପାପଟେ
କ୍ଷମା କରିଦିଅ ନନା।
ନନା ଶୁଣିବ କି?
କ୍ଷମା କରିବ କି?
ନନା ରାଗିବନି।
ଜମା ରୁଷିବନି, ନହେଲେ ମରିଯିବୁ ଦୁଇ ଜଣ ଆମେ।
ବଢିଆ ଥିଲା। ଗୀତ ଗୀତ ଗୀତ।
ସବୁ ଠିକ୍ ଅଛି, ମୁଁ କ୍ଷମା କଲି ହେଲା, କିନ୍ତୁ ତମେ ଭୁଲି ଯାଉଛ ମୁଁ ହେଲି ଅପରିଚିତ।
ଅପରିଚିତ।
କହିକି ତା ତଣ୍ଟିକୁ ଧରି ମୋ ପୁଅ ବେକକୁ ମାରିଛି, ମାରିଛି,
ମୋ ପୁଅ ଛାତିକୁ ଟେକିଦେବି।
ଟେକିଦେବେ।
ପାପ ପାପ ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ତାଳ ଠିକ ଥିଲା, ଖାଲି ଟିକେ ସୁରରେ ଏପଟ ସେପଟ ହଉଛି, ନହେଲେ ବାକି ସବୁ ଠିକ। ଆମର କଣ ଅଛି, ଛାଡ଼। ନନା, ତମେ କ୍ଷମା କରିବ ତ? ବଡ଼ା ବା କ୍ଷମା କରିବ?
କ୍ଷମା ନାହିଁ, ମୁଁ ଅପରିଚିତ, ପରିଚୟ ମୋର ନାହିଁ। ଏ ଭୁଲର କ୍ଷମା ନାହିଁ। ମୋର ପୁଅର ବିବାହ ଘରରେ ତମେ ବ୍ୟାଘାତ କରିଛ, ତମର କ୍ଷମା ନାହିଁ।
ବଢିଆ। ହଁ ବାସ୍।
କ୍ଷମା ନାହିଁ।
ହଗିଦେଲା।
କ୍ୟାମେରା କରୁନ।
ଏ ପାଟି କରନି ପିଲେ।
ଭାଇ ରେ, ହଗିଦେଲା।
ପାଟି କରନି ଝିଅ।
ଏ ଭାଇ ରେ, ହଗିଦେଲା ରେ।
ଲାଇଟ୍ ବସୁଛି ହେଲା, ଗୋଟେ ଟିକେ ପଛୁ ରହିଲୁ ବାଇଆରେ ଅଛି। ତଳକୁ ଦେଖ, ଗୁହ ଦେଖ।
ଇହି, କି ଗନ୍ଧ! ହଗିଦେଲା, ହଗିଦେଲା।
ନନା, କିଛି ଠିକ କଲନି। ସମାଧାନ ପାଇଁ ଆସିଥିଲି, ମୋ ସ୍ତ୍ରୀର ଏଇ ଅବସ୍ଥା କରି କିଛି ଠିକ କଲନି। ଏବେ ଯାଉଛି, ଏବେ ଯାଉଛି, ସବୁ ସରପଞ୍ଚ କହିବି, ଏବେ ଯାଉଛି ଦେଖ।
ଦା ଦା ତଳପତୁ କହିବୁ, ତଳପତା ଆମର ଜୁଡ଼ିଅ।
ଯା, ଚାଲ, ଯାଅ ଯାଅ ଯାଅ।
ଜୁଡ଼ିଓ ଜୁଡ଼ିଓ ନବେ।
ତୁ ଠିକ କହିଛି, ତୁ ବୁଝୁଛୁ ବୁଝ।
ପଟୁ ବାଟ, ପଟୁ ବାଟ, ପଟୁ ବାଟ।
ଇରେ ବାଡ଼ିଖିଆ ଦଳ, ତମେ କଣ ଶୁଆଇ ଦବନି ଆମକୁ? ରାତି 11ଟା ହେଲାଣି, ମାଇକି ମୁଁ ଆମରି ଘର ଦ୍ୱାର ମୁହଁକୁ। ଆମେ ଶୋଇବୁ ନା ତମ ଗୀତରେ ତାଳ ଦେଇ ନାଚିବୁ?
ଠିକ।
ତମେ ଗୀତ ବନ୍ଦ କରିବ ନା ଆମେ ଆସି ବନ୍ଦ କରିବୁ?
କରିବ ନା କରିବନି କୁହ।
ଗୀତ ବନ୍ଦ ହବନି।
ବାଡ଼ିଖିଆ ବାହାଘର ସଇଲାଣି, ଆଜିଠୁ ତମର ସଙ୍ଗୀତ ମେଳାଦି ସରୁନି। କଣ ବା ବାଜିବ?
ତମେ କଣ କରିବ କହିଲ?
ପୁଣି ପୁଣି ଗୀତ ଲଗେଇଲା, କିଏ ଲଗେଇଲା ପୁଣି ସେ?
ଆମର ଲାଗିବ ଗୀତ, ଆମେ ନାଚିବୁ, ଆମେ ଏମିତି ନାଚିବୁ।
ନାଚିବ ତ?
ପଳେଇ ଆସ, ପଳେଇ ଆସ।
ସାବାସ, ସାବାସ, ଆହୁରି ଆହୁରି ଛାଡ଼, ମୁଁ ଅଛି, ଦେଖିବି କିଏ କଣ କରିବ।
ନାଚ, ନାଚ।
ନାଚ ଦେଖ, ଆହୁରି ଛାଡ଼, ଦେଖିବି କିଏ କଣ କରିବ। ଆହୁରି ଆହୁରି ଭଲସେ ପ୍ରେସର, ନାଚ ଏଥର।
ନାଚ।
ହେଇଗଲା, ହେଇଗଲା।
ନାଚ। ବାୟାଣୀ, ବାୟାଣୀ ରସ ଗୀତରେ ନାଚ ଏବେ।
ଭାରି ଆଲିଆ ବଣ୍ଟି। 17 ଘଣ୍ଟା କଣ୍ଟିନ୍ୟୁ ପରିଶ୍ରମ ଚାଲିଛି।
4:30 ଉଠିଛି। କେତେଟା ହେଲାଣି? 11:30।
11:30।
କଣ୍ଟିନ୍ୟୁସ୍ ବାଲୁ ହଲଉଛି।
ଆଜି ପାଇଁ ଏତିକି ଥାଉ, ଆଉ ମାନେ ପକାନା ଆଉ।
କେମିତି ଲାଗିଲା 17 ଘଣ୍ଟାର ଜର୍ଣ୍ଣି? ସକାଳ 4:30ରୁ ରାତି 11:30, 18-19 ଘଣ୍ଟା ହେଇଗଲାଣି।
ଲଗାତାର ତ ସୁଟିଂ ହେଇଛି ଆଉ।
ଲଗାତାର ଖରା ଦ୍ୱିପହରେ ବି ଶୁଣିଲେନି କଲେ।
ଶୁଣିଲେନି କଲେ। ତାପରେ କାଲି ଆମେ କେତେବେଳେ ସାରିଥିଲେ?
କାଲି ଆମେ ମାନେ ବର୍ଷା ହେଲା, ହଁ, ବର୍ଷାରେ ଡେରି ହେଲା।
ସକାଳେ ଆଜି ଉଠିକି ଆସିଥିଲୁ ଆଉ କିନ୍ତୁ ଆଜି ବହୁତ ସାରା ଫୁଟେଜ ଗୁଡ଼ା ଯାଇଛି।
ବହୁତ ଯାଇଛି।
ଆଉ ଏତିକି ଯେ ଏଡ଼ିଟ୍ରେ ମୁଁ ମରେଇବି ଆଉ, କାହିଁକିନା
ଏଠି ସୁଟ୍ କରିକି ସେଠି ଏଡ଼ିଟ୍ କଲା ବେଳକୁ
କାହିଁକିନା କ୍ରାଉଡ୍ ଜିନିଷଟା ନା, ପ୍ରପର ଜିନିଷ କାଟିକି ପକେଇବାର ଅଛି। ମାନେ ଇଏ ଗୋଟେ କହିଲା ହିଁ, ସେପଟେ ଛିଚି, ସେପଟେ ଛିଚି, ଏମିତି ପକେଇବାର ଅଛି।
ସମସ୍ତଙ୍କ ରିଆକ୍ସନ୍ ସହିତ ସମସ୍ତଙ୍କ ଭଏସ୍ ପୁଣି ଯିବ। ଚାଲ ଦେଖିବା ପୁଣି କାଲି ଆଉ ଗୋଟେ ଦିନ, ଶେଷ ଦିନ।
ସରିନି କାମ।
ସରିନି, ଆହୁରି ଅଛି।
ଦିଅ ଲାଇଟ୍ ଯେତକ ଲାଗି ସବୁ ଖୋଲା।
ପୁଣି ହଁ, ଆରେ ଭାଇ, ପୁଣି ଏଗୁଡ଼ା ଖୋଲା ହବ। ସେ ଲିଚୁଠୁ ସେ ଟ୍ୟୁବ୍ ଲାଇଟ୍ଠୁ ଆରମ୍ଭ କରିକି ଏବେ ସବୁ ଖୋଲା ହବ ଏଗୁଡ଼ା।
ପ୍ୟାକିଂ ହବ, ପୁଣି ଗାଡ଼ିରେ ରହିବ। ତାପରେ ଆମେ ଯିବୁ ପୁଣି କୃଷ୍ଣକୁ ଛାଡ଼ିବାକୁ କଟକ, କଟକ ପୁଣି ରିଟର୍ନ କରିବୁ।
2:30 3ଟା ହେଇଯିବ ଶୋଇଲା ବେଳକୁ ଫାଇନାଲ୍, ମାନେ 24 ଘଣ୍ଟା ଆଉ।
କାଲି ଡେରି ଷ୍ଟାର୍ଟ କଲେ ହବ।
କାଲି ଡେରି ଷ୍ଟାର୍ଟ କରିବା।
ଗୋଡ଼ ଫୋଡ଼ ଦେଖୁଛୁ ତ?
ଗୋଡ଼ ଫୁଲି ଯାଇଥିଲା ଦ୍ୱିପହରେ।
ତାର ଗୋଡ଼ ଫୁଲିକି ପୁରା ଛିନଛତ୍ରା। ତ ସେଥିପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ ଆଉ ପରିଶ୍ରମ କଲେ ହିଁ ରେକଗ୍ନାଇଜ୍ ତ ଆମେ ଲୋକମାନେ ଆମକୁ କରନ୍ତି, କିନ୍ତୁ ସମୟ ହିସାବରେ ପରିବର୍ତ୍ତନ ବି ନିହାତି ଜରୁରୀ।
ଜରୁରୀ।
ତ ଆଶା କରୁଛୁ ଯେ ଏଇ ଯେଉଁ କଷ୍ଟର ଜର୍ଣ୍ଣି କି ଖୁସିର ଜର୍ଣ୍ଣି, ହାପିର ଜର୍ଣ୍ଣିକୁ ରୋମି ଭାଇ ବ୍ଲଗ୍ସ ହିସାବରେ ଦେଖୁଛନ୍ତି, ତ ଆମକୁ ବହୁତ ଖୁସି ବି ଲାଗୁଛି ଯେ ଆଟଲିଷ୍ଟ ଏଇ ଜିନିଷ ଲୋକ ଜାଣୁଛନ୍ତି ଯେ ମାନେ ବସିକି ହସ ମଜା କରିକି କାମ
ସମସ୍ତେ ଭାବନ୍ତି 30 ମିନିଟ୍ର ଗୋଟେ ଭିଡ଼ିଓ, 25 ମିନିଟ୍ର ଭିଡ଼ିଓ, ସେତିକି ହିଁ ସୁଟିଂ ହେଇଥିବ, ସେତିକି ସମୟ ହେଇଥିବ କି 2 ଘଣ୍ଟା କି ଗୋଟେ ଦିନ ହେଇଥିବ, କିନ୍ତୁ ଆମେ 18 ଘଣ୍ଟା 19 ଘଣ୍ଟା ପରିଶ୍ରମ ସହିତ ଏଡ଼ିଟ୍ ରହୁଛି।
ଖରାଦିନ ଟିକେ ବେଶୀ କାହିଁ କହିଲ ଭାଇ, କେତେ ଜଣଙ୍କର କେହି କିଛି କହୁନାହାନ୍ତି, କେତେ ଜଣଙ୍କର କଳ ଖାଇଯାଇଥିବ, ଛିଣ୍ଡି ଯାଇଥିବ, ଚିଚି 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 ଚରିକି ଯାଇଥିବ, ବୁଝିଲେ ନା? ତ ବହୁତ ପ୍ରକାର କଷ୍ଟ ଖରାଦିନ। ସବୁ ସମସ୍ତଙ୍କ ଲାଇଫରେ ସବୁ ଡିପାର୍ଟମେଣ୍ଟରେ କଷ୍ଟ ଥାଏ।
ସବୁ କାମ କଷ୍ଟ।
କଷ୍ଟ କଲେ ହିଁ ମିଳିବେ।
କୃଷ୍ଣ ମିଳନ୍ତି ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିପୁନକୁ ଦେଖନ୍ତୁ, କଷ୍ଟ
ତା ଦେହରେ ଜୀବନ ନାହିଁ, ତଥାପି ସେ ଯେତିକି ଜୀବନ ବାକି ଅଛି ସେତିକି ବଞ୍ଚେଇକି ସେ ଠିଆ ହେଇଛି ଏତେ ସମୟ। ମାନିବାକୁ ଗୁଳି ମାଡ଼ ନୁହଁ, ପଥର ମାଡ଼ ହେଇଛି। ତୁ କିଛି କହନି ବାବା, କାଲି କହିବୁ। ପାଣି ଟିକେ ପିଇଦେ ଆଗେ। ଆ ପିଇବା। କେମିତି ଲାଗିଲା ପୁରା 24 ଆୱାର କାମ?
ସେମିତି କହିବାକୁ ଗଲେ ତ ଗୋଟେ କଥା କହିବି ଖାଲି ଗାଣ୍ଡି ଫାଟିଗଲାଣି।
ଗୋଟେ ୱାର୍ଡରେ ଗାଣ୍ଡି ଫାଟିଗଲାଣି।
ଦିବ୍ୟ ବି ସେୟା କହିଲା।
ଆଉ ସକାଳ 5ଟାରୁ ଏଇ ରାତି କେତେଟା ହେଲା ବି ଜାଣିନୁ।
11:30।
11:30।
ପୁଣି କୃଷ୍ଣ ଛାଡ଼ିବାକୁ କଟକ ଯିବେ।
ତାପରେ ଖରା ଯୋଉ ଭଳିଆ ହେଉଛି ଆଉ ଏସବୁ ଜିନିଷ ନିଜେ ନିଜେ କଲା ବେଳକୁ ବହୁତ କଷ୍ଟ।
ମରିଯିବ ମଣିଷ।
ହଉ।
ଏତେ ପରିଶ୍ରମ ହେଉଛି, ଅଡ଼ିଏନ୍ସ ମାନଙ୍କୁ ଏତିକି ରିକ୍ୱେଷ୍ଟ।
ତ ଝାଳ ନାଳରୁ ଜଣା ପଡ଼ିଯାଉଛି।
ରିକ୍ୱେଷ୍ଟ କ'ଣ ମୁଁ କହିପାରିଲିନି, ତମେ କହୁନ।
ଏତିକି ରିକ୍ୱେଷ୍ଟ ଯେ ଆପଣ ଯେତିକି 30 ମିନିଟ୍ରେ ଦେଖି ଦେଉଛନ୍ତି ଭିଡ଼ିଓଟିକୁ, କିନ୍ତୁ ତା ପଛରେ ବହୁତ ସାରା ପରିଶ୍ରମ।
3 ଦିନର 24 ଘଣ୍ଟାର ପରିଶ୍ରମ ରହୁଛି।
3 ଦିନ ବର୍ତ୍ତମାନ ହେଇଛି, ଆହୁରି 2 ଦିନ ହବ।
ତା ଭିତରେ ପୁଣି କୋଉଟା ପରଫେକ୍ଟ ହଉଛି ନ ହଉଛି, ମାନେ ଏମିତି ନାହିଁ ଯେ ଆଡଜଷ୍ଟ କରାହଉଛି, ପୁଣି ଆଉ ଥରେ ରିକ୍ରିଏଟ୍ କରୁଛୁ।
72 ଘଣ୍ଟା। ହଁ, ଫାର୍ଷ୍ଟ ସିନ୍ଟା ଆମର ଯାଇନଥିଲା, ସେଇଟା ଆଉଥରେ ରିକ୍ରିଏଟ୍ ହେଲା ସେକେଣ୍ଡ ଡେକୁ। ସ୍କ୍ରିପ୍ଟ ଆଉ ଟିକେ ବାଗେଇକି କରାହେଲା।
ସେ ଜେନେରେଟର ଦେଖିଲେ ମୋତେ ଆଉ ଡର ଲାଗୁଛି, ତାକୁ ନେବାକୁ ପଡ଼ିବ।
ଲାଇନ୍ ଆଉଛି ଯାଉଛି, ଆଉ କ'ଣ କରିବା?
ହଁ।
ଲାଇନ୍ ଯାଉଛି ହେରି ଆଉଛି ହେରି, ବର୍ଷା ହଉଛି ବନ୍ଦ ହଉଛି, ଜେନେରେଟର ଆଣିକି ଥୋଇଛୁ।
ବଣ୍ଟି ଭାଇ, ହାଲାତ ଖରାପ।
ବହୁତ ବହୁତ ଟାୟାର୍ଡ ହେଇଯାଇଛି ମୋ ଲାଇଫ୍ରେ। ଆଜି ସବୁଠୁ ଅଧିକା ଟାୟାର୍ଡ ହେଇଛି ଯେଉଁ ଏପିସୋଡ଼ ଆଜି। ଟୋଟାଲ ଚିଲେଇ ଚିଲେଇକି ତଣ୍ଟି ବସିଯାଇଛି ଭାଇ।
ତଣ୍ଟି ବି ବସିଯାଇଛି।
ତାପରେ ଖରାଟା ହେଉଛି, ଆଜି ପୁରା ଜଲ୍ଦି ଷ୍ଟାର୍ଟ କରିଦେଲେ ନା।
4:30ରୁ ଉଠିକି, 5ଟାରୁ ଉଠିକି ଆସିକି ବର୍ତ୍ତମାନ ରାତି 11:30।
ଗୋଡ଼ଟା ପେନ୍ ଭାଙ୍ଗି ଯାଇଥିଲା ନା। କାଟୁଛି ବହୁତ ଜୋରେ, ଅଧା ଟାଇମ୍ ଠିଆ ହେଇଗଲା।
ହଉ, ଯାଇକି ଚାଲେ ବର୍ତ୍ତମାନ ରେଷ୍ଟ କରିବା।
ଜଗନ୍ନାଥ, କାଲି ଦେଖା ହବା ଆଉ।
କାଲି ଦେଖା ହବା, ଚାଲ। କୃଷ୍ଣା, କେତେ ରାତିରୁ ଉଠିକି ଆସିଥିଲ ଆଜି?
ରାତି 4:50ରେ ଉଠିଥିଲି, ଏଇଠି ପହଞ୍ଚିଥିଲି 6ଟାରେ, 6:11ରେ।
6:11ରେ। ଏବେ ହେଲାଣି ରାତି 11:30, 12ଟା ପାଖାପାଖି ହେଇଗଲାଣି, 11:30 ହେଇଗଲାଣି।
11:25, ହଁ, 11:30।
11:30 ହେଇଗଲାଣି। ତମେ ପୁଣି ଏବେ ଜଟଣୀରୁ କଟକ ଯିବ?
ଜଟଣୀରୁ କଟକ ଯିବି।
କେତେ ଖୁସି ଲାଗୁଛି?
ଖୁସି ତ ଯାହା ଲାଗୁଛି ଲାଗୁଛି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବାନି ପ୍ଲିଜ୍।
ଆରେ, କେତେ ଟାୟାର୍ଡ ଅଛ ସେଇଟା କୁହ ନା, କିଛି ନାହିଁ ସେମିତି?
କହିପାରୁନି, ହଗିଦେବି।
ହଉ ଚାଲ, ପୁଣି କାଲି ଦେଖା ହବା, ହେଲା, ଟାଟା।
Next blog.
ତ ଦେଖିପାରୁଥିବେ କିଛି ଏମିତି ଭାବରେ ପିଲାମାନଙ୍କର ସିଚୁଏସନ୍, ହାଲାତ ଏମିତି କିଛି। ଆଉ ଏମିତି ଆମେ ସୁଟିଂ କରିଛୁ। ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଆଉ ଏତିକି କହିବୁ, ଆଉ କ'ଣ କହିବୁ? ସମସ୍ତଙ୍କ ଅବସ୍ଥା ତ ଦେଖୁଥିବେ, ଫେସ୍ରୁ ଜଣାପଡ଼ିଯାଉଥିବ। ତାହେଲେ ରହିଲୁ, ପୁଣି ନେକ୍ସଟ ଡେ ଦେଖା ହେବା। ନେକ୍ସଟ ଡେ କ'ଣ ସୁଟିଂ ହେଇଛି ସବୁ ଦେଖିବା। ଜୟ ଜଗନ୍ନାଥ,